ମଟନ୍ ଝୋଳ କହିଲେ ସମସ୍ତଙ୍କ ପାଟିରୁ ପାଣି ଆସିଯାଏ, ବଡ଼ ଖାଆନ୍ତୁ କିମ୍ବା ସାନ। ଘରର ମଟନ୍ ଝୋଳ ଭାରି ନିଆରା। ଆସନ୍ତୁ, ଆମେ ଆଜି ବନେଇବାକୁ ଯାଉଛେ ଖାସି ମାଂସର ଝୋଳ ପୁରା ଘରୋଇ ଷ୍ଟାଇଲରେ। ଚାଲନ୍ତୁ, ମୁଁ ଏଠି 750 ଗ୍ରାମ ମଟନ୍ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି 750 ଗ୍ରାମର ମଟନ୍ ନେଇଯାଇଛି। ସେଥିରେ କିଛି ଭଲ ଭାବେ ଧୋଇ ଧାଇ ତାକୁ ସେଥିରେ କିଛି ତେଲ ଏବଂ କିଛି ଲୁଣ, କିଛି ହଳଦୀ, 2 ଚାମଚ ଅଦା ରସୁଣ ପେଷ୍ଟ ଏବଂ କିଛି ଦହି ତାକୁ ଦେଇ ମୁଁ ଅଧଘଣ୍ଟା ରଖିଦେଇଥିଲି। ଏବେ ଏଇଟା ଭଲ ଭାବେ ଗୋଳେଇ ହେଇଯାଇଛି। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରେସରଟି ଗରମ ହେଇଗଲାଣି। ପ୍ରଥମେ ମୁଁ ଏଠି କିଛି ଗୋଟା ମସଲା ନେଇଯାଇଛି। ଚାଲନ୍ତୁ, ପ୍ରେସର ତାତିଗଲାଣି। ଆମେ ଖୁବ୍ କମ୍ ତେଲ ମସଲାରେ ଘରେ ବନେଇବା ମଟନ୍ ଆଳୁ ଝୋଳ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ପ୍ରେସରଟି ତାତିଗଲାଣି, ମୁଁ କିଛି ତେଲ ଦେଇଦେଇଛି। ଏବେ କିଛି ଗୋଟା ମସଲା ଆଡ଼୍ କରିବା। ମୁଁ କିଛି ତେଜପତ୍ର ଏଥିରେ ନେଇଯାଇଛି ଏବଂ କିଛି ଗୋଟା ମସଲା ଏଥିରେ ମୁଁ ଦେଇଦେଇଛି। ଚାଲନ୍ତୁ, ଏବେ କଟା ହେଇଥିବା ପିଆଜକୁ ଆମେ ଏଥିରେ ଦେଇଦେବା। ପିଆଜଟାକୁ ଟିକେ ଆମେ ବ୍ରାଉନ୍ ହେବା ପାଇଁ ଦେବା। ପିଆଜଟି ଜଲ୍ଦି ହେବା ପାଇଁ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିଦେଇଛି। ଅଳ୍ପ ଟିକେ ସାମାନ୍ୟ ଲୁଣ ଦେବା, କାହିଁକିନା ଟିକେ ସାମାନ୍ୟ ଲୁଣ ଦେଲେ ପିଆଜଟି ସାଙ୍ଗେ ସାଙ୍ଗେ ଜଲ୍ଦି ଲାଲ ହୋଇଯିବ। ଚାଲନ୍ତୁ, ପିଆଜଟି ଆମର ଭଲ ଭାବେ ଲାଲ ହୋଇଗଲାଣି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ପିଆଜ ବଟାଟା ଦେଇଦେଲି। ଚାଲନ୍ତୁ, ଆକୁ ଆମେ 2 ମିନିଟ୍ ପାଇଁ ଭାଜିବା। ତାପରେ ଆଡ଼୍ କରିବା ଅଦା ରସୁଣ ବଟା। ଏବେ ମୁଁ ଏଥିରେ ଦେବାକୁ ଯାଉଛି ଅଦା ରସୁଣ ବଟା। ଚାଲନ୍ତୁ, ଆମେ ଭଲ ଭାବେ ଗୋଳେଇ ଦେବା। ହାଲକା ମସଲାର ପାଣି ମୁଁ ରଖିଛି, ଏଠି ଟିକେ ଆଡ଼୍ କରିଦେଉଛି, କାହିଁକିନା ଜଲ୍ଦି ମସଲାଟି ସିଝିଯିବ। ଏବେ ଚାଲନ୍ତୁ, ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ଜିରା ଗୁଣ୍ଡ। ଦେଖନ୍ତୁ, ମୁଁ ଏଠି କାଶ୍ମୀର ଲଙ୍କା 1 ଚାମଚ, ଛୋଟ ଚାମଚ ନେଇଛି। ଆପଣ ଯଦି ରାଗ ଖାଉଛନ୍ତି, ତାହେଲେ ରାଗ ଲଙ୍କା ବି ଏଥିରେ ନେବେ। ଯେହେତୁ ପିଲାମାନେ ଖାଇବେ, ମୁଁ ଏଥିରେ ବେଶୀ ରାଗ ଦେଉନି। ଚାଲନ୍ତୁ, ଜିରା 1 ଚାମଚ ପକାଇଦେବା। ଦେଖନ୍ତୁ, ଏଠୁ ମସଲାରୁ ଭଲ ଭାବେ ତେଲଟି ଛାଡ଼ିଗଲାଣି। ଆମେ ଏଥର କ'ଣ କରିବା ନା ମଟନଟିକୁ ଦେଇଦେବା। ଚାଲନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିଦେବା। ଘରେ ଯେହେତୁ ମଟନଟି ବନୁଛି, ମଟନ ବିନା ତ ଆଳୁ ହେଇପାରିବନି। ମୁଁ ଏଠି କିଛି ଆଳୁ ନେଇଯାଇଥିଲି, ଯେଉଁଟାକି ଏଠି ଭାଜିକି ରଖିଛି। ମଟନଟି ଆମର କଷି ହେଇଗଲା ପରେ, ଆମେ 50% କଷି ହେଇଗଲା ପରେ ଆମେ ଏଠି ଆଳୁ ପକାଇବା ଏବଂ ଆଳୁ ମଟନ କଷିବା। ଚାଲନ୍ତୁ, ମଝିରେ ମଝିରେ ଆକୁ କଷିବା। ମଟନଟି କଷା ଚାଲିଛି। ଏବେ ମୁଁ ଏଥିରେ ଗୋଟେ ବୁନ୍ଦା ରସୁଣ ଆଡ଼୍ କରିଦେଇଛି। ଦେଖନ୍ତୁ, ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ପ୍ରାୟ ଆକୁ ଆମେ 45 ମିନିଟ୍ କଷିବା। ମଟନଟି ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ, ଏଥର କ'ଣ କରିବା ନା ଏଠି ଭଜା ହେଇଥିବା ଆଳୁକୁ ଆମେ ଆଡ଼୍ କରିଦେବା। ଆଉ କିଛି ମିଟ୍ ମସଲା ମୁଁ ଏଠି ରଖିଛି।
ଚାଲନ୍ତୁ, 2 ମିନିଟ୍ ୟାକୁ କଷିଦେବା, ତାପରେ ଆମେ ପାଣି ଆଡ଼୍ କରିବା। ମଟନରେ ସବୁବେଳେ ଗରମ ପାଣି ଦେବେ, କାହିଁକିନା ଗରମ ପାଣି ଦେଲେ ତରକାରୀଟା ଭଲ ଲାଗେ ଏବଂ କଲର୍ଟା ବି ତରକାରୀରେ ଭଲ ଦେଖାଯାଏ, ଜଲ୍ଦି ସିଝିଯାଏ। ଚାଲନ୍ତୁ, ଆମେ ଏବେ ଏଥିରେ ଗରମ ପାଣି ଦେଇଦେବା ଏବଂ ଦୁଇଟି ସିଟି ଲଗାଇବା। ଚାଲନ୍ତୁ, ଏବେ ପ୍ରେସର ଦେଇଦେବା ଏବଂ ଦୁଇଟି ସିଟି ଆସିଲା ପରେ ଦେଖିବା ମଟନ୍ କେମିତି ହେଇଛି। ଚାଲନ୍ତୁ, ଏକ ପ୍ରେସର ଖୋଲିକି ଦେଖିବା। ସେଥିରେ କିଛି ଧନିଆ ପତ୍ର ମୁଁ ଦେଇଦେଇଛି ଏବଂ କିଛି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ କରିକି ପକାଇଦେବି। ଚାଲନ୍ତୁ, ଆକୁ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ଆସିଯାଇଛି। ଚାଲନ୍ତୁ, ସର୍ଭ କରିବା ମଟନ୍ ଆଳୁ ଝୋଳ। ମସଲା ଆଳୁ ଝୋଳ।